ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାପୁନୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାମୁନି ବାପୁନି ଲାଇଫଷ୍ଟାଇଲ୍କୁ। ତ ଆଜି ସଂକ୍ରାନ୍ତି ଯେହେତୁ ମୁଁ ଚାଲିଲି ମା ଭଦ୍ରକାଳୀ ମନ୍ଦିର, ଭଦ୍ରକର ପ୍ରସିଦ୍ଧ ମା ଭଦ୍ରକାଳୀ ମନ୍ଦିରକୁ ଆଜି ଚାଲିଲି ଟିକେ ଦର୍ଶନ କରିବା ପାଇଁ ମାଆଙ୍କର। ତ ଚାଲନ୍ତୁ ଆଜି ଭିଡ଼ିଓଟି ଆରମ୍ଭ କରିବା। ଆଉ ଭିଡ଼ିଓରେ ପ୍ରଥମ ଥର ପାଇଁ ଆସିଥିଲେ ଟିକେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଚ୍ୟାନେଲ୍କୁ ଟିକେ ଇମ୍ପ୍ରୁଭ୍ କରାନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ମା ଭଦ୍ରକାଳୀ ମନ୍ଦିର ଯିବା। ବର୍ତ୍ତମାନ ବାହାରିଲୁ, ଗାଡ଼ି କାଢ଼ିବା, ଆସିଲା ପରେ ଗାଡ଼ି ପାଖରେ ଦେଖାହେବ। ଏଟା ହେଉଛି ସାଳନ୍ଦୀ ନଈ। ବର୍ତ୍ତମାନ ପାଣି ଶୁଖିକି ପୁରା କାଠ। ମୁଁ ଆଇନି ପା 3-4 ଦିନ ହେବ ଆଇନି। ହଁ, ଭଦ୍ରକାଳୀ ମନ୍ଦିର ଯିବି ଟିକେ। ଆଉ ଗାଡ଼ି ବର୍ତ୍ତମାନ ଏଇଠି ଅଛି, ଗାଡ଼ି ଭିତରକୁ ଯିବା। ଗାଡ଼ି ଭିତରକୁ ବର୍ତ୍ତମାନ ଏଣ୍ଟ୍ରି ହେଲା, ଦେଖିବା ଆଜି ଷ୍ଟାର୍ଟ ହେଉଛି କି ନାହିଁ, କାହିଁକିନା କାଲି ବ୍ୟାଟେରୀ ଚାର୍ଜ ନଥିଲା। ଆଜି କ'ଣ ହେବ ଜଣା ନାହିଁ। ଗାଡ଼ି ପୁରା ଭିତରେ ଅଛି। ବ୍ୟାଟେରୀ ପୁରା ଡାଉନ୍। ଷ୍ଟାର୍ଟ ହେଇଗଲା, ଯାଉ ଭଗବାନଙ୍କ ଦୟାରୁ। ଜଗା ଦର୍ଶନ ଟିକେ କରିଦିଅନ୍ତୁ। କେହି ନାହାନ୍ତି, ମୁଁ ଖାଲି ଏକଲା ଯାଉଛି, ମାଆଙ୍କ ଦର୍ଶନ କରିକି ଆସେ। ଚାଲନ୍ତୁ ଗାଡ଼ିଟା ଟିକେ ବାହାରକୁ କାଢ଼ିଦିଏ, ସେ ଗେଟ୍ ବାହାରକୁ ବାହାରିବ, ବାହାର କରିଦିଏ, ତାପରେ ଆଗକୁ ଦେଖାଉଛି। ଚାଲନ୍ତୁ ଯିବା, ଗାଡ଼ି ତ ବର୍ତ୍ତମାନ ବାହାରକୁ ବାହାରିଲା, ଯିବା ଦେଖିବା କ'ଣ ହେଉଛି। ଗାଡ଼ିର ଆଜି ଟିକେ କାମ ହେବ, କ'ଣ ମୋବିଲ ଫୋବିଲ ପଡ଼ିବ ଆଜି, ଆଉ ଟିକେ ଗାଡ଼ି ଧୁଆ ଧୁଇ ହେଇଯିବ, କାହିଁକିନା ଗାଡ଼ି ବହୁତ ଦିନ ହେଲା ଧୁଆ ହେଇନି, ୱାଶ୍ କରିଦେବା ଆଜି। ଆଉ ଏଇଟା ହେଉଛି ଉତ୍ତର ବାହିନୀର କେସି ହାଇସ୍କୁଲ। ଏଇଠି ବର୍ତ୍ତମାନ ମୁଁ ଆଗରୁ ପଢ଼ୁଥିଲି ଏଇ ସ୍କୁଲରେ। ଏଇଠି ହେଉଛି ସାଳନ୍ଦୀ କଲେଜ। ଏଇଠି ହେଲା ସାଳନ୍ଦୀ କଲେଜ। ଏଇ ପଡ଼ିଆରେ ମକର ସଂକ୍ରାନ୍ତି ଦିନ ଯାତ୍ରା ଲାଗିବ। ତ ମକର ସଂକ୍ରାନ୍ତି ଜାନୁଆରୀ 14 ନା କେବେ, ତ ଜାନୁଆରୀ 14ରେ ଏଇଠି ଯାତ୍ରା ହେବ। ତ ଏଇଟା ହେଉଛି ସାଳନ୍ଦୀ କଲେଜ। ତ ରାସ୍ତା ଟିକେ କଞ୍ଜେଷ୍ଟେଡ଼ ଏରିଆ ନା, ତ ମାନେ ଭିଡ଼ିଓ କରିବା ପାଇଁ ସୁବିଧା ହେଉନି, କାହିଁକିନା ଗାଡ଼ି ଚଲେଇକି ପୁଣି ମାନେ ଆଗକୁ ଦେଖିବାକୁ ମାନେ ଜାମ୍ ହେଉଛି ରାସ୍ତା।
ଡାଇରେକ୍ଟ ମନ୍ଦିର ପାଖରେ ଦେଖା ହେବା। ବର୍ତ୍ତମାନ ଭଦ୍ରକାଳୀ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇଟା ଭଦ୍ରକାଳୀ ଯିବାକୁ ରାସ୍ତା। ଗାଡ଼ି ଏଇଠି ରଖିଦେବା। ହଁ, ଖାଲି ପୂଜା କରିଦେଇ ପଳେଇବି ଆଉ। ନା ନା। ତ ବର୍ତ୍ତମାନ ଏ ତ ସାମ୍ନାରେ ଦେଖିପାରୁଥିବେ ମା ଭଦ୍ରକାଳୀ ମନ୍ଦିର। ତ ବର୍ତ୍ତମାନ ଭୋଗ ନେଇକି ଯିବା, ଦୀପ ନେବା, ଖାଲି ଟିକେ ଭୋଗ ନେବା।
Woke up late, Missed the morning glaze. But the sunlight hits in so many ways. Grab my shades and hit the streets, no plan. Chasing vibes like seashells in the sand. Radio hums a tune I can't name. Crooked smiles, crashing waves, no shame. Flip my phone, toss it in my bag. Today's for us, no time to lag. Feel the world just turning.
ନା ନା, ଭୋଗ।
ନୂଆ ଟିକେ ଭୋଗ ହୁଏ।
ହଁ, ଦେଇଦିଅ।
Let the breeze tell us where to go.
20 ଟଙ୍କା ଦେଇଦିଅ। ହଁ, ଦୀପ ଗୋଟେ ଦିଅ।
Every step a beat we can make.
ବର୍ତ୍ତମାନ ଟିକେ ଭୋଗ ନେଇଯିବା।
Life's a tune, sing it till we break. Concrete warm under my bare feet. Crowds moving like a heartbeat.
ଦୀପ ଗୋଟେ।
Skipping stones in city streams we find. Let's write a new story, leave the old behind. Someone's cooking love in the air, I swear.
ମୁଁ ଆସେ ଦଉଛି।
Every spark in their voice, it shows they care. Colors splash like secrets on these walls, while laughter echoes through.
ଆଜି ସଂକ୍ରାନ୍ତି ପାଇଁ ବୋଧେ ଭିଡ଼ ଅଛି ବୋଧେ ମନ୍ଦିର ଲାଗୁଛି।
Feel the world just turning slow. Let the breeze tell us where to go. Every step a beat we can make. Life's a tune, sing it till we break.
ତ ମାଆଙ୍କର ମନ୍ଦିର ଏଇଟା ଥିଲା। ଯେହେତୁ ଭୋଗ ଫୋଗ କରିଦେଲି, ବର୍ତ୍ତମାନ ଯିବା। ତ ବର୍ତ୍ତମାନ ପୂଜା ସରିଗଲା, ଯିବା ଟିକେ ମେଡ଼ିକାଲ ଯିବାର ଅଛି ପୁଣି। ବର୍ତ୍ତମାନ ଟିକେ ମେଡ଼ିକାଲ ପୁଣି ଯିବାର ଅଛି। ତ ମୁଁ ଆସିକି ପହଞ୍ଚିଗଲି ବର୍ତ୍ତମାନ ମୋ ମାମୁଁ ଘର ପାଖରେ। ତ ଆଇମାର କିଛି ଟେଷ୍ଟ କରିବାର ଅଛି ଆଜି, ମେଡ଼ିକାଲରେ ନେଇକି ଯିବାକୁ ପଡ଼ିବ ତାକୁ। ଚାଲନ୍ତୁ ଯିବା। ଭୋଗ ଏଇଠି ଥାଉ।
ଗାଡ଼ି ଏଇଠି ରଖିଦେଲି। କାହାକୁ? ନା ବା, ନେଟ୍ ପାଉନି। ପୁଡ଼ିଆ ଖାଉଛୁ? ହେଁ, ପୁଡ଼ିଆ ଖାଉଛୁ? ନା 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 ନା। ତ ବର୍ତ୍ତମାନ ଆଇମା ଦେହ ଖରାପ।
ମତେ ଖାଲି କଣ ଉଠଉଛୁ ଖାଲି ଫଟୋଟା? ଯୋଉ ବାଳ ଲୋକଟା ତ ମୁଁ ଗାତକୁ
ତୁ ଖରାପ କଥା କାହିଁ କହୁଛୁ?
ଗାତକୁ ବାହାରିଲେଣି ଯେ।
ଏଇ ଗୋଟେ ମୋ ଭାଇ, ସାନ ଭାଇ ଗୋଟେ।
ମାରୁଛି ଗାତ। ଗାତକୁ ବାହାରିଲେଣି, ସେ ଫଟୋ ଉଠେଇବ ମୋର। ମୋର ହେଡା ଗୁଡ ବିଲେ।
କଣ ଯିବା ମେଡିକାଲ ଚାଲୁନୁ?
ମେଡିକାଲ ମୁଁ କାହିଁ ଯିବି? ଗାଣ୍ଡି ମରେଇତା ନା।
ହେଇ।
ମେଡିକାଲ ଚାଲୁନୁ।
ଚାଲ ଚାଲ, ମେଡିକାଲ ଚାଲ।
ହଁ ମା, ମରିମି ସେଇଠି ଆଉ ଉରା ପୋତି ଦେଇକି ଆସିବୁ ସେଇଠି, ଯା ଚାଲ।
କାହିଁକିନା ତୋର କିଛି କାମ ଅଛି? ଚାଲୁନୁ ଯିବା, ଚାଲୁନୁ ଚାଲ। କ'ଣ ନେଇକି ଯିବୁ, ଚେକ୍ କରିଦେବା ତାର ଚେକ୍ କରିଦେଇକି।
ନା, ଦେବେନି, ଦେବେନି ଏବେ ଲୋକ।
ତ ବର୍ତ୍ତମାନ ଆଇମା ଟିକେ ଖରାପ ଭାଷା କୁହେ, ତ ସେଥିପାଇଁ କିଛି କେହି ମାଇଣ୍ଡ କରିବେନି। ଆଉ ଇଏ ମୋ ମାଉସୀ ପୁଅ ଗୋଟେ ଦେଖ, ସେ କହିଲା, ବାବା, ସେ ଇୟର ଫୋନ୍ ଯେତେ ବଡ଼ ହବନି ତୁ ସେଠି। ଏଇ ଅନାନି, ଟିକେ ଏପଟକୁ।
ଅନା ଅନା ଭାଇ, ଅନା ଭାଇ, ଅନା।
ଟିକେ ହାଇ କରିଦେ, ହାଇ କରିଦେ।
ତୁ ବାହା କରିଦେ।
ହାଇ କରିଦେ। ବର୍ତ୍ତମାନ କ'ଣ ଚାଲିଛି? କ'ଣ ଏଠି କ୍ଷୀର ଗରମ ହେଉଛି?
କ୍ଷୀର ଗରମ ହଉଛି।
ଇଏ ଦେଖନ୍ତୁ, ଏଇଭଳିଆ ଷ୍ଟାଇଲର କିଏ କ୍ଷୀର ଗରମ କରନ୍ତି? ଆପଣ ଆଡ଼େ ଯଦି ହଉଥାଏ ଟିକେ କହିବେ ତ। ଦେଖନ୍ତୁ, ଇଏ ଗୋଟେ କ'ଣ ଏଇଟା? ଏଇଟା କ'ଣ ଏଇଟା?
କ'ଣ ଏଇଟା?
ନନ୍ଦା ଭିତରେ କିଏ ଆଞ୍ଚରେ କି ଗ୍ୟାସରେ କରେ, କିନ୍ତୁ ଏଠି ନନ୍ଦା ଭିତରେ ହେଉଛି କ୍ଷୀର ଗରମ। ଇଏ ମୋ ଅଜା, କାଲି ଯାହାକୁ ଦେଖେଇ ପାରିନଥିଲି, ଆଜି ଦେଖ, ଆଜି ଟିକେ ଅବସ୍ଥାରେ ଅଛନ୍ତି। ଅଜା, ଟିକେ ହାଇ କରିଦିଅ। ତମେ ହାଇ କରିଦଉନ, କିଏ ଯିଏ ହଉ ତମେ ହାଇ କରିଦିଅ। ଆମ ଦର୍ଶକମାନଙ୍କୁ ଟିକେ ହାଇ କରିଦିଅ। ଦର୍ଶକମାନଙ୍କୁ ଟିକେ ହାଇ କରିଦିଅ। ନା ନା। ଇଏ ନଙ୍ଗଳା ହେଇକି ବସିଛି ତ ୟୁଟ୍ୟୁବରୁ ପୁଣି ବାଜିଯିବ। ବର୍ତ୍ତମାନ ଏଠି ଗେଣ୍ଡୁ ଫୁଲ ଚାଷ ହେଇଛି। ଯାହାର ଗେଣ୍ଡୁ ଫୁଲ ଦରକାର ହବ, ଏଇଠିକି ଆସିବ। ଆଉ ତ ଚାଲନ୍ତୁ ଯିବା, ବର୍ତ୍ତମାନ ମେଡ଼ିକାଲ ଯିବାର ଅଛି।
ବାଳକୁ ଅନଉଛି ଦେଖ, କଣ ଦେଖୁଛୁ ମୁଁ କିଛି ବୁଝିପାରୁନି।
ତୋର ବୁଝିବା କି ଦରକାର ନାହିଁ।
ଆଁ?
ତୋର ବୁଝିବା କି ଦରକାର ନାହିଁ।
ଆଁ?
ହାଇ କରିଦେ ଟିକେ।
ହାଏ।
ହଁ।
ମାଲ।
ଭଲ। ତ ବର୍ତ୍ତମାନ ଆଉ ଗୋଟେ ଜାଗା ଯିବାର ଅଛି, ଆଉ ଜଣଙ୍କୁ ନେଇକି ସେଠୁ ଯିବାର ଅଛି ମେଡ଼ିକାଲ। ଚାଲନ୍ତୁ, ଡାଇରେକ୍ଟ ମେଡ଼ିକାଲରେ ଦେଖା ହେବ। ତ ବର୍ତ୍ତମାନ ସାଙ୍ଗମାନେ ପହଞ୍ଚିଗଲୁ ଆମେ ମେଡ଼ିକାଲରେ। ତ ଏଇଟା ହେଉଛି ଆମ ଭଦ୍ରକ ମେଡ଼ିକାଲ, ଯେଉଁଟାକି ଗେଲପୁର ଠାରେ ଅବସ୍ଥିତ। ତ ପଛରେ ଆମର ମ୍ୟାଡ଼ାମ୍ ବସିଛନ୍ତି। ଏଇଟା ହେଉଛି ଆମ ଭଦ୍ରକ ମେଡ଼ିକାଲ। ତ ବର୍ତ୍ତମାନ ଗାଡ଼ି ଏଇଠି ରଖିଦେଲୁ। ମ୍ୟାଡ଼ାମ୍, କିଛି କୁହନ୍ତୁ।
ଟିକେ ଦର୍ଶକମାନଙ୍କୁ କ'ଣ କୁହନ୍ତୁ, ଟିକେ ହାଇ କରିଦିଅନ୍ତୁ। ପଳେଇଗଲେ ପଳେଇଯିବ ଆଉ କ'ଣ। ଆସନ୍ତୁ ଯିବା ବର୍ତ୍ତମାନ ମେଡ଼ିକାଲ। ଥାନାମୁଡ଼ି ଫୋନ୍ କର, ସେ କ'ଣ କହିବ, କେଉଁଠି କ'ଣ ହେବ। ତ ବର୍ତ୍ତମାନ ଯେମିତି କହିଥିଲି କି ଆଇମା ଦେହ ଖରାପ ଥିଲା, ତାର ଟେଷ୍ଟ କରିବା ପାଇଁ ଗୋଟେ ଆଣିଛି କଫ। ତ ବର୍ତ୍ତମାନ ଆମ ମ୍ୟାଡ଼ାମଙ୍କର ବି ଟିକେ ଚେକଅପ୍ ହେବ, ବ୍ଲଡ଼ ଟେଷ୍ଟ ହେବ ଟିକେ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ୟା ଭିତରେ ତ ଏମିତି ରହିଛି ଆମ ଭଦ୍ରକ ମେଡ଼ିକାଲ। ବାହାରେ ତ ସଫାସୁତୁରା, କିନ୍ତୁ ଭିତରେ କ'ଣ ଜଣା ନାହିଁ। ବାହାରେ ପୁରା ମାନେ ଗୋଟେ ପାର୍କ ଭଳିଆ ଲାଗୁଛି। ବର୍ତ୍ତମାନ ମ୍ୟାଡ଼ାମ୍ ବ୍ଲଡ଼ ଦେଇକି ଆଇଲେ। ଭଲ ଲାଗିଲା ବ୍ଲଡ଼ ଦେଲି? ଆଁ। ବର୍ତ୍ତମାନ ଗାଡ଼ିର ମୋବିଲ ଚେଞ୍ଜ କରିବା ପାଇଁ ଆସିଛୁ। ଦେଖିବା ଏଠି ଚେଞ୍ଜ କରୁଛନ୍ତି କ'ଣ। ଏଇଠି ଚେଞ୍ଜ କରାହେବ। କ'ଣ କହିଲେ?
ଚେଞ୍ଜ କରିହେବ, 15ରୁ 20 ମିନିଟ୍ ଲାଗିବ।
ଲାଗୁ କରିଦେବେ। ବର୍ତ୍ତମାନ ଗାଡ଼ି କଲର୍ କରାହେବା ଷ୍ଟାର୍ଟ ହେଇଯାଇଛି। ଗାଡ଼ି କଲର୍ ହେଉଛି, ଦେଖିବା କ'ଣ। ଗାଡ଼ିର ଏଇ ଜାଗାଟା ପୁରା ସ୍କ୍ରାଚ୍ ହେଇଯାଇଥିଲା, ତ କଲର୍ ହେଉଛି ବର୍ତ୍ତମାନ। ବର୍ତ୍ତମାନ ଚାଲିଛି, କାମ ଚାଲିଛି। ଗାଡ଼ିର ଚାରି ସାଇଡ଼୍ର ମୋର ପୁରା ମାନେ ସ୍କ୍ରାଚ୍ ହେଇଯାଇଛି। ଚାଲନ୍ତୁ ଦେଖିବା। ତ ଗାଡ଼ିର ବର୍ତ୍ତମାନ କଲର୍ ଚାଲିଛି। ମୋବିଲ ତ ପକେଇଦେନି, ମୋବିଲ ପଡ଼ିଗଲାଣି। ଖାଲି କଲର୍ଟା ହେଇଗଲା ପରେ ପଳେଇବା ଆଉ। ତ ବର୍ତ୍ତମାନ ଗାଡ଼ି ବନିବା ଟିକେ ଲେଟ୍ ହେଇଗଲା, ଆଉ ସେଥିପାଇଁ ଆମେ ହୋଟେଲ ରାଜପୁତକୁ ଆସିଛୁ ଖାଇବା ପାଇଁ। ତ ଫାଷ୍ଟ ପାମ୍ପଡ଼ ଦିଆହେଇଛି, ଖାଆନ୍ତୁ। ମ୍ୟାଡ଼ାମ୍ ତାଙ୍କର ଖାଉଛନ୍ତି। ଭଲ ଲାଗୁଛି ପାମ୍ପଡ଼? କେମିତି ଲାଗୁଛି? ଭଲ ଲାଗୁଛି। ତ ଏଇଟା ହେଉଛି ହୋଟେଲ ରାଜପୁତ। ଯେଉଁମାନେ ଜାଣିଥିବେ ଟିକେ କମେଣ୍ଟ କରିବେ।
ଗାଡ଼ି କଲର୍ ହେବାକୁ ଟିକେ ଟାଇମ୍ ଲାଗିବ। ଆଜି 4ଟା ହେଲାଣି, କେତେ, 3:30 ହେଲାଣି, 3:30 ହେଲାଣି। ବର୍ତ୍ତମାନ ଖାଉଛୁ ପାମ୍ପଡ଼। ଅର୍ଡ଼ର ହେଇଛି, ଆସିବ। ତ ମିଲ୍ ଆସିଯାଇଛି ବର୍ତ୍ତମାନ। ମୋର ଆସିବ ଟିକେ ଲେଟ୍ ହେବ, ମୋର ସ୍ପେଶାଲ୍ ମିଲ୍ ଆଉ। ହୁଁ, ଖାଇଦେ। ଭଲ ଅଛି ପାମ୍ପଡ଼ଟା, ଭଲ ଅଛି। ଆଉ ସ୍ପୁନ୍ ଦେ। ତ ମୋର ବି ଖାଇବା ଆସିଗଲା। ଏଟା ହେଉଛି ପନିର ମସଲା। ମ୍ୟାଡ଼ାମ୍ ତାଙ୍କର ଖାଇବା ଚଲେଇଛନ୍ତି, ଖାଆନ୍ତୁ। ଘରକୁ ଗଲେ ଆଜି ବାବା ଗାଳି ଦେବେ ହେଲା। ଏଇଠି ରଖିଦିଅ, ରଖିଦିଅ। ପାମ୍ପଡ଼ ନେବୁ? ପାମ୍ପଡ଼ ନେବୁ? ଭଲ ଲାଗୁଛି, ଟେଷ୍ଟ ଅଛି। ପନିର ମସଲାଟା ଖାଇକି। ନା, ପନିର ମସଲାଟା ଖାଇକି କହ କେମିତି ଲାଗୁଛି? ଠିକ୍ ଅଛି। ତ ସାଙ୍ଗମାନେ, ଖାଇବା ଭଲ ଅଛି, ଟେଷ୍ଟ ବି ଭଲ ଅଛି। ଆପଣ ବି ଟ୍ରାଏ କରନ୍ତୁ ଏଠିକି ଆସିକି ଖାଇବା ପାଇଁ। ଖାଇସାରିଲେ ଦେଖା ହେବ। ତ ଫାଇନାଲ୍ ବର୍ତ୍ତମାନ କଲର୍ ଦିଆ ଚାଲିଲା। ଫାଇନାଲ୍ କଲର୍ ଦିଆ ସରିଗଲା, ବର୍ତ୍ତମାନ ଯିବା ଆଉ ଯାଉଁ ଘରେ ପହଞ୍ଚୁ, ତାପରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।